ପାଇଲାନି।
ବଳେ ବଳେ କୌଶଳେ ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ନିଶ୍ଚୟ ମରିବି ସେ ଜାରଜ ପାଣ୍ଡବେ।
ବାବା, ତୁମେ ମାତ୍ର ଠିକ ସେୟା କର ବାବା, ତୁମେ ମାତ୍ର ଠିକ ସେୟା କର। ଭଗବାନ ତୁମକୁ କୋଟି ପରମାୟୁ କରନ୍ତୁ ବାବା। ନମସ୍କାର।
କେ ତୁ?
ପୁରଚନ୍ନ ପଣ୍ଡା, ତୁମରି ଭଳି ଜଣେ ଜାତି ଶ୍ରେଷ୍ଠ ସନ୍ନ୍ୟାସୀ ବ୍ରାହ୍ମଣ। ହେଲେ ବାବା, ମତେ ସାମାନ୍ୟ ବ୍ରାହ୍ମଣ ବୋଲି ମଣ ନାହିଁ ବାବା। ଭବିଷ୍ୟତରେ ବିଶାଳ ହସ୍ତିନା ରାଜ ସିଂହାସନେ ହବାକୁ ଯାଉଛି ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା।
ବ୍ରାହ୍ମଣ ପୁଣି ରଜା ମହାରାଜା ମାନେ?
ମାନେ ହେଇନି, ହେଇନି। ତୁମେ ମାତ୍ର ସେଇ ପାଣ୍ଡବକୁ ବଧ କଲା ପରେ ହେବି ଏ ବିଶାଳ ହସ୍ତିନାର ରାଜା। କାହିଁକି ବାବା, ମୁଇଁ ହସ୍ତିନାରେ ରାଜା ହେଲେ ଅବଶ୍ୟ ଦେବି ତୁମ୍ଭକୁ ଏଇ ହସ୍ତିନାରୁ ଅଧା। ଅଧା କଣ ବାବା, କାଇଦା କଟକଣା କରି ଯଦି ସେଇ ପାଣ୍ଡବକୁ ବଧ କର, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଇଦେବି ଏ ବିଶାଳ ହସ୍ତିନା।
ଏଟା ମଣିଷ ନୁହେଁ, ଚଣ୍ଡାଳ।
ମୁଁ ମଣିଷ ନୁହେଁ ବାପା, ମୁଁ ହଉଛି ଗୋଟାଏ ଚଣ୍ଡାଳ। କାରଣ ମୁଁ ମଣିଷ ହେଇଥିଲେ ତୁମର ଚିର ଶତ୍ରୁ ସେଇ ଦ୍ୱିତୀୟ ପାଣ୍ଡବ ଭୀମକୁ କଣ ଦେଇଥାନ୍ତି ଖାଇବାକୁ ବିଷ ଲଡୁ? ଖାଲି ସେତିକି ନୁହେଁ ବାବା, ସେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଥିବା ଅବସ୍ଥାରେ ସେଇ ଚତୁର୍ଗୃହ ମଧ୍ୟେ ମୁଁ ପରା କରିଥିଲି ଅଗ୍ନିର ସଂଯୋଗ। ହେଲେ କଣ ହବ, ସେ ଶଳେ କଣ ମଲେ? କେତେ ଚେଷ୍ଟା କଲି, କେତେ ଚେଷ୍ଟା କଲି ସେ ଶଳାଙ୍କୁ ମାରିବା ପାଇଁ, ହେଲେ କଣ ହବ ବାବା, ମଲେନି। ବାବା, ବାବା, ଶଳା କଣ ଗୋଟେ ବାବା ବୋଲି ଡାକିବା, ଆଉ ବାବା ଡାକିବା କେମିତି ଗୋଟେ ଅଖାଡୁଆ ଅଖାଡୁଆ ନାଗୁଛି। କଣ ଡାକିବା? ମଉସା? ନାଇଁ, ମଉସା ଡାକିଲେ ରାଗିଯିବେ। ହଁ, ମନେ ପଇଲା, ମନେ ପଇଲା। ଆଜିଠାରୁ ତମେ ହଉଛ ମୋର ଧର୍ମରେ ବାପା। ଧର୍ମରେ ବାପା ହେଲେ ଦେଖିବ ବାପା 100 ବର୍ଷ ବଞ୍ଚିବ। ବାପା, ଧର ନିଅ, ଧର ଏଇ ଜଗନ୍ନାଥଙ୍କର ମହାପ୍ରସାଦ, ଆକୁ ଛୁଇଁ ଶପଥ କରି କୁହ ବାପା। ବାପା କହିଲେ ବିଶ୍ୱାସ କରିବୁନି ଲୋ ବାପା, ସେଇ ପାଣ୍ଡବଙ୍କ ଭୟରେ ମତେ ରାତିରେ ନିଦ ହଉନି କି ଖାଇସାରିଲେ ଜମାରୁ ଭୋକ ହଉନି ଲୋ ବାପା।
ଏ ଚୁପ୍ କର। ତୁ ଜାଣିନୁ ବି ମୁଁ କି, ଜାଣିନୁ ମୋ ପରିଚୟ।
ତମେ ଯିଏ ହୁଅ, ତମେ ଯିଏ ହୁଅ ବାବା, ସେଥିରେ କିଛି କଥା ନାହିଁ। ତମେ ଯିଏ ହୁଅ, ମୋର ଦଉଛି କେତେ ନଉଛି କେତେ, ତମେ ହଉଛ ଆଜିଠାରୁ ମୋର ଧର୍ମରେ ବାପା। ବାପା, ବାପା, ନମସ୍କାର କଲି ବାପା। ବାପା, ବାପା, ତମେ ମତେ ଚାପୁଡ଼ା ମାରିଲ ବାପା, ତମେ ମତେ ଚାପୁଡ଼ା ମାରି ପାଇଲ ବାପା।
ଏଇ କହ ମୋ ଦେବତା।
ଅବଶ୍ୟ କହିବି ବାପା। ଦେଖ, ଦେଖରେ ନଗ୍ରବାସୀ ଲୋକମାନେ, ଦେଖ ଏଇ ମହାପୁରୁଷକୁ। ଏ ମହାପୁରୁଷ ହଉଛନ୍ତି ଆଜିଠାରୁ ଦେବତା, ମାନେ ମୋ ଧରମ ବାପା ଆଜିଠାରୁ ଦେବତା। ବାପା, ବାପା ଲୋ, ସାଷ୍ଟାଙ୍ଗ ପ୍ରଣିପାତ କଲେ।
ଗୋରୋଚନ।
ବାପା, ବାପା, ତୁମେ ମତେ ପାଦରେ ମାରିଲ ବାପା, ତୁମେ ମତେ ପଦାଘାତ କଲ।
ନାଇଁ।
ବାପା,
ଛାଡ଼ିବି ରେ ତାକୁ ଗୋଡ଼ାଇ।
ବାପା, ତୁ ଜମାରୁ ଭୟ କରନା ଲୋ ବାପା, ମୁଁ ତୋ ପାଖରେ ଅଛି। ତୁ ଦେଖିବୁ, ସେ ଜାରଜ ପାଣ୍ଡବକୁ ଏମିତି ଘାତର ପାରି ଫେରାଇବି, ପଖା ଧଉଥିବେ ଆଉ ତୋରି ଗୁଣ ଗାଉଥିବେ ଲୋ ବାପା।
ଏ ପୁରୋଚନ।
ବାପା।
ମୋ ମଣିଷ ନୁହେଁ।